କାରଣ ଏମିତି ଦେଖନ୍ତୁ, ବହୁତ ଥର ଏମିତି ହେଇଛି ବି, ସେ ଏମିତି ମାଡ଼ ପିଟାପିଟି କରନ୍ତି, ତାପରେ ଆସିକି ଭୁଲ ମାଗି ଦିଅନ୍ତି ସକାଳୁ ଯେତେବେଳେ ନିଶା ଛାଡ଼ିଯାଏ। ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା, ନିଶା ଖାଇଲା ପୂର୍ବରୁ ଗୋଟେ ଲୋକ ଅଲଗା, ନିଶା ଖାଇଲା ପରେ ଗୋଟେ ଲୋକ ଅଲଗା। ତେଣୁ ସକାଳୁ ସେ ଆସିକି ଭୁଲ ମାଗିଦିଏ। ତେଣୁ ଭୁଲ ମାଗିଲା ପରେ ସେ ମାନେ ଆସିକି କହିବେ ଯେ ନାଇଁ, ହଁ, ମୋତେ ସେ ଗୋଲୁ ବୋଲି ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ତ ହଁ ଗୋଲୁ, ସବୁ ଠିକ୍ ହେଇଯିବ, ଇଏ ହେଇଯିବ ଆଣ୍ଡ ସବୁ ଭଲ ହେଇଯିବ, କିଛି ହେବନି, ମୁଁ ତୋତେ ଏତିକି ଇଏ କରିଦେଲି, I am very very sorry, ଇଏ କରିକି ମୋତେ ସେ କେଉଁଠି ନା କେଉଁଠି ମନେଇ ନିଅନ୍ତି। ଯେଉଁଠି ଗୋଟେ ସ୍ତ୍ରୀ ଏତେ ନିର୍ଯାତିତ ହେଲା ପରେ ବି ମାନି ଯାଉଥିଲା ତା ସ୍ୱାମୀ କଥାରେ, ସେ ପୁଣି ମାନେ ପୁଣି ତାପରେ ମାସେ ଗଲା ପରେ ପୁଣି ସେଇ ଜିନିଷ ରିପିଟ୍ କରୁଥିଲେ। ପୁଣି ତାପରେ ମୁଁ ମାନି ଯାଉଥିଲି, ପୁଣି ରିପିଟ୍ କରୁଥିଲେ। ଯେହେତୁ ମୁଁ ଚାହୁଁନଥିଲି କି ମାନେ ଯେ ଏଇଟା ମାନେ ମୋ ମା ବାପା ବି ଜାଣନ୍ତୁ କି ତାଙ୍କ ମା ବାପା ଜାଣନ୍ତୁ, କେହି ମାନେ କାହାକୁ ଏଇଟା ମାନେ ନା ବି ମୋ ଝିଅ ବି ଜାଣୁ, ମୋ ଝିଅ ବି ଏକଥା ନ ଜାଣୁ, ମୁଁ ଏଇଟା ବି ମାନେ ଇଏ କରୁଥିଲି। କିନ୍ତୁ ଯେତେବେଳେ ସେ ଏକ୍ସଟ୍ରିମ୍ ଲେଭେଲରେ ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତାପରେ ମୁଁ ତାପରେ ମାନେ ମୋ ଝିଅ ବି ସେଟା ଦେଖିଛି ଆଣ୍ଡ ମୁଁ ବି ଦେଖିଛି ଆଣ୍ଡ ମୋ ଘରର ସେ କର୍ମଚାରୀ ଗୋଟେ ସନ୍ତୋଷ, ସିଏ ବି ଦେଖିଛି। ତେଣୁ ମାନେ ଏତେ ଏତେ ବଡ଼ ବଢ଼ିଗଲା ସେଟା। ତଥାପି ବି ମୁଁ ଏଠି କହି ରଖୁଛି ସମସ୍ତଙ୍କୁ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ କି ହଁ, ମାଡ଼ ମାରିଛି ଠିକ୍ ଅଛି, ହଁ ନିଶାରେ ମାରିଦେଲା, ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ। ତାପରେ ବି ତାଙ୍କର ଏତେ ଇଗୋ ଥିଲା ଯେ ସେ ମୋ ମା ବାପାଙ୍କୁ ପୁରା ଏତେ ଅଭଦ୍ର ଭାଷା କହି ଗାଳିକି ଆମକୁ ବାହାର କରିଦେଲେ। ସେଠି କେତେ ଶାଶୁ ଏବଂ ମୋ ସ୍ୱାମୀ ଏତେ ଖରାପ ଇଏ କରିକି ବାହାର କରିଦେଲେ, ମାନେ ପୁରା ଘରୁ ହିଁ ବାହାର କରିଦେଲେ ଆମ ପୁରା ସମସ୍ତ ଘର ଲୋକ। କମ୍ପ୍ରମାଇଜ୍ ଆମେ ଚାହିଁଥିଲୁ କରିବାକୁ। ତାପରେ ଗୋଟେ ସ୍ତ୍ରୀ କ'ଣ ଚାହିଁବ ଯେ କେଉଁଠି ନା କେଉଁଠି ଯଦି ସେ ଭୁଲ କରିଛି, କେଉଁଠି ନା କେଉଁଠି ସିଏ ଆସୁ, ଠିକ୍ ବାଟକୁ ଆସୁ, ଠିକ୍ ଜାଗାକୁ ଆସୁ, ମାନେ ଗୋଟେ ମାନେ କ'ଣ ସେଟା ମାନେ ମୁଁ ୱାର୍ଡ଼ରେ ବି କହିପାରୁନି, ଗୋଟେ ମଣିଷ ହଉ, ଗୋଟେ ନିହାତି ଭାବରେ ମାନବିକତା ତା ଭିତରେ ଆସୁ।